ଫ୍ରେଣ୍ଡ ମାନେ, ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇକୁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ଘରେ ଆମେ ଅରୁଆ ରୋଷେଇ କରିବା। ମୁଗ, ସାରୁ, କଦଳୀ ପକାଇକି ମୁଁ ଗୋଟେ ଡାଲମା କରିବି। ଆମର ଯେହେତୁ ଓଡ଼ିଆ ଘର, ଆମର ଆଜି ବି କେହି ଆଇଁଷ ଘରେ ଖାଆନ୍ତିନି, ଉଷୁନା ବି ଖାଆନ୍ତିନି। ଅରୁଆ ଭାତ ଡାଲମା ହୁଏ। ଖାଲି ସାରୁ, କଦଳୀ ଆଉ ପଡ଼ିକି ଆମର ଡାଲମା ହେବ। ତା'ର ପ୍ରୋସେସଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ମୁଗ ରଖିଛି ଏଠି, ମୁଗକୁ ଭାଜିକି ରଖିଛି ପୁରା। ଦେଖନ୍ତୁ, ଭାଜିକି ମୁଗ, କଞ୍ଚା ମୁଗଟାକୁ ମୁଁ ଭାଜିକି ରଖିଦେଇଛି। ଆଉ ଏଠି ମସଲା ତାରେ ବାଟି ବୋଲି ରଖିଛି। ଅଦା 2ଟା, ତେଜପତ୍ର, ଜିରା ଆଉ କିଛି ଶୁଖିଲା ଲଙ୍କା। ଯେତିକି ଲଙ୍କା ଖାଇବେ ସେତିକି ଦେବେ। ଆଉ ଏଠି ରଖିଛି କିଛି ସ୍ୱାଦ ଲୁଣ। ତାପରେ ଏଠି ହଳଦୀ ଗୁଣ୍ଡ ମୁଁ କିଛି ରଖିଛି। ଏଠି ମୁଁ ରଖିଛି ବଘାରିବା ପାଇଁକା, ଫୁଟାଇବା ପାଇଁକା ଘିଅ ରଖିଛି, ଗାଈ ଘିଅ, ତେଜପତ୍ର, ଜିରା ଆଉ ଲଙ୍କା। ଏସବୁ ଆମେ ମିଶାଇକରି ମୁଁ ଆଜି ଗୋଟେ ହବିଷ ଡାଲମା କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା। ମୁଁ ଆଗେ କାଟିଦିଏ ତାକୁ ଭଲ ଭାବରେ। ରୋଷେଇ ଘରକୁ ଯାଇ କାଟି ଦେଖ, ଭଲ ଭାବରେ କାଟି ଦେଉଛି। କଦଳୀ କାଟି ଦେଇଛି, ସାରୁ ବି କାଟୁଛି। ସାରୁଟାକୁ ଛୋଟ ଛୋଟ କରି କାଟିବେ, ବଡ଼ କରିବେନି। ଦେଖ, ମୋର ସାରୁ କଦଳୀ କଟା ସରିଯାଇଛି। କଦଳୀରେ କିଛି ହଳଦୀ ଗୁଣ୍ଡ ମୁଁ ପକାଉଛି। ହଳଦୀ ଗୁଣ୍ଡଟା ପକାଇଲେ କଦଳୀଟା ଟିକେ କଳା ଦେଖାଯିବନି ତରକାରୀ ଆମର, ତେଣୁକରି ହଳଦୀ ଗୁଣ୍ଡ ପକାଇକରି ତାକୁ ରଖିଛି। ସାରୁ ବି ଭଲ ଭାବରେ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ଓଉ ବି କାଟିକି ରଖିଛି ଡାଲମା ପାଇଁ। ଆମେ ଏବେ ଗ୍ୟାସ୍ ଲଗେଇବା। ଆମେ ଗ୍ୟାସ୍ ଲଗେଇଲି, ମୁଁ ଗୋଟେ ହାଣ୍ଡି ବସାଉଛି। ଆପଣ ହାଣ୍ଡି ନିଅନ୍ତୁ, ନହେଲେ ଡିସ୍ ନିଅନ୍ତୁ। ତାପରେ ହାଣ୍ଡିଟା ଟିକେ ସମୟ ମୁଁ ଅଳ୍ପ ପାଣି ଦେଇଛି। ତାପରେ ଆଉ ଅଧଘଣ୍ଟା ଖଣ୍ଡେ ପାଣି ଦେଉଛି। ଆମର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ଦେଖନ୍ତୁ, ମୁଁ 250 ମୁଗ ନେଇଛି ଏଠି, ଭଜା ମୁଗ ଡାଲି। ତାକୁ ଭଲ ଭାବରେ ଧୋଇ ଦେଉଛି। ଭଲ ଭାବରେ ପରିଷ୍କାର କି ଧୋଇଦେବେ। ତା ଦେହରେ ମୁଁ ପକାଇ ଦେଉଛି। ପାଣି ଆମର ଟିକେ ଉଷୁମ ହେଇ ଆସିଲାଣି। ମୁଁ ଫାଷ୍ଟ ମୁଗ ଡାଲିଟାକୁ ପକାଉଛି। ତାପରେ କିଛି ସମୟ ପରେ ଦେଖନ୍ତୁ, ଟିକେ ଫେଣ ସେଥିରୁ ବାହାରୁଛି। ଏ ଫେଣକୁ ଆମେ ଡଙ୍କି ଦ୍ୱାରା ବାହାର କରିଦେବା। ବାହାର କରିଦେବା। ତାପରେ ହଳଦୀ ଗୁଣ୍ଡ ଆମେ ଏଥିରେ ପକାଇବା। ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରୁଛି। ତାପରେ ଟିକେ ସମୟକୁ ଆମେ ଛାଡ଼ିଦେବା। ତାପରେ କଦଳୀ ପକାଇବା। ଫାଷ୍ଟ କଦଳୀଟାକୁ ପକାଇବା। କଞ୍ଚା କଦଳୀଟାକୁ କାଟିକି ଯେଉଁ ରଖିଥିଲେ, ତାକୁ ଫାଷ୍ଟ ତା ଦେହରେ ପକାଇବା। ତାପରେ ସାରୁ ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ସାରୁଟାକୁ ହାତ ଲଗେଇକି ଆପଣମାନେ ଧୋଇବେନି, ତାକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ଧୋଇବେ, ନହେଲେ ହାତ କୁଣ୍ଡେଇ ହେବ ସାରୁରେ ହାତ ମାରିକି କାଟ ଧୋଇଲେ। ତାପରେ ସାରୁ ଧୁଆ ସରିଯାଇଛି, ଆମେ ଏଥର ସାରୁକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସାରୁ ପକାଇ ଦେଉଛି ମୁଁ ଏଥରକ। ତାପରେ ଆମେ ତ ଟିକେ ଘାଣ୍ଟି ଦେଇକରି ତାପରେ ଆମେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଇକି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ମୁଗ ଯେତିକି ଆମର ପଡ଼ିଛି, ତାକୁ ଦେଖିକି ଆମେ ଲୁଣ ପକାଇବା। ଲୁଣ ଯେତିକି ଆମ ସ୍ୱାଦ ଅନୁସାରେ ପକାଇବା। ତାକୁ ଏବେ କଭର୍ କରିଦେବା। ଗ୍ୟାସ୍ ଟିକେ ହାଇରେ ଦେଇଦେବା। ତାପରେ ଆମେ ଛାଡ଼ିଦେବା ତାକୁ। ମସଲା ମୁଁ ରଖିଛି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବି ତାକୁ। ତାପରେ ଓଉ କାଟିକିରି ଯେଉଁ ରଖିଥିଲି, ତାକୁ ବି ଛେଚି ଦେଇଛି। ଦେଖନ୍ତୁ, ଆମର ଡାଲି ବି ଅଧା ଖଣ୍ଡେ ସିଝି ଆସିଲାଣି। ଗ୍ୟାସ୍ ଦେଇ ଦେଇଥିଲି, ଆମର ହେଇଯାଇଛି, 10 ମିନିଟ୍ ଖଣ୍ଡେ ହେଇଯାଇଛି। ତାପରେ ମୁଁ ଏଥିରେ ଯେଉଁ ପାଣି କିଛି ଆମେ ଆ ଦେହରେ ଉଷୁମ ପାଣି ଦିଆହେବ, ତା ଦେହରେ ମୁଁ ରଖିଦେଉଛି, କାହିଁକିନା ଡାଲମାଟା ଟିକେ ହେଇ ଆସିଲା ବେଳକୁ ଆମର ପାଣି ଏଥିରେ ଆଡ଼୍ ହେବ କିଛି। ଦେଖନ୍ତୁ, କେତେ ଜୋରରେ ଫୁଟୁଛି। ଗ୍ୟାସ୍ଟା ବି ହାଇ ଅଛି। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ ମୁଗଟା। ମୁଗ ସାରୁ ଯେହେତୁ ପଡ଼ିଛି, ଲାଗିଯାଇପାରେ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ ତାକୁ। ଦେଖନ୍ତୁ, ମୁଗଟା ଆମର ବି ଟିକେ ଟିକେ ଖୋଲି ଆସିଲାଣି। ତାକୁ ଛାଡ଼ିଦେବେ, ଟିକେ ଗ୍ୟାସ୍ ଦେଇକି ଛାଡ଼ିଦେବେ। ମୁଁ ଯେଉଁ ମସଲା ବାଟିକି ରଖିଥିଲି, ମୁଗଟା ଖୋଲି ଆସିଲାରୁ ମସଲା ଏଥିରେ ଦେଲି। ମୁଁ ଟିକେ ମସଲା ରଖିଦେଉଛି, କାହିଁକିନା ଅଧିକା ରାଗ ହେଲେ ଭଲ ଲାଗିବନି। ଯେତିକି ଆପଣ ରାଗ ମସଲା ଚାହିଁବେ ସେତିକି ଦେବେ। ଦେଖନ୍ତୁ, ମସଲା ଏଥିରେ ମୁଁ ଆଡ଼୍ କରିଦେଲି। ତାପରେ ଏଥିରେ ଆମେ ଯେଉଁ ଛେଚା ହେଇକି ରଖିଥିବା ଓଉଟା ଆମେ ଲାଷ୍ଟ ବେଳକୁ ଦେବା। ମୁଗଟା ଫିଟି ସାରିଲେ ଆମେ ଓଉଟା ଦେବା। ମୁଗଟା ବି ବେଶୀ ଫିଟେଇବେନି, ଭଲ ଲାଗିବନି। ଟିକେ ଟିକେ ଖୋଲି ଆସିଲା ବେଳକୁ ଓଉଟା ଆମେ ଦେବା। ଓଉ ଗୋଟେ ପାଖୁଡ଼ା ମୁଁ ଦେଇଛି, ଗୋଟାଏ ଓଉର ଗୋଟେ ପାଖୁଡ଼ା ଦେଇଛି। ଅଧିକା ଓଉ ହେଲେ ଖଟା ଲାଗିବ। ଯିଏ ଅଧିକା ଚାହିଁବେ ଅଧିକା ବି ଦେଇପାରିବେ, ଅଧିକା ଖଟା ଖାଇବେ ଯେଉଁମାନେ। ତାପରେ ମୁଁ ଏଥିରେ ଟିକେ ପାଣି ଆଉ ଦେଇଦେଉଛି, ତା ଉପରେ ଯେଉଁ ଗରମ ପାଣି ରଖିଥିଲି। ତାପରେ ଆକୁ ଛାଡ଼ିଦେବି, ମୁଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି ଆଉ ସିଝିବା ପାଇଁକା। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି ପୁରା ଡାଲମା, ପୁରା ଗୋଳେଇ ଆସିଲାଣି, ପୁରା ଫିଟି ବି ଗଲାଣି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ବଢ଼ିଆ ସେ କଲର୍ ହେଇଛି, ଫିଟିଛି। ଏମିତି ଡାଲମା ଆପଣ ଘରେ କରିକି ଖାଆନ୍ତୁ। ଏଇଟା ଖାଲି ମୁଗରେ ହେଉଛି। ଆମେ ତ ହରଡ଼ ଡାଲମା ସବୁବେଳେ କରିଛେ। ଯେହେତୁ କାର୍ତ୍ତିକ ମାସ, ଆମର ମୁଗ ଡାଲମାଟା କରିକି ଘରେ ଖାଆନ୍ତି। ସମସ୍ତଙ୍କ ଘରେ କରୁନଥିବେ, ଯିଏ ବି ନ କରିଛନ୍ତି ସେମାନେ କରନ୍ତୁ। ଏଥର ଆମ ଡାଲମାଟା ହେଇଆସିଛି ପୁରା। ମୁଁ ଗୋଟେ କରେଇ ବସାଉଛି, ତା ଦେହରେ କିଛି ଘିଅ ପକାଉଛି। ଆପଣ ଡାଲଡା ଘିଅ ନେଇପାରିବେ, ନହେଲେ ଗାଈ ଘିଅ ନେଇପାରିବେ, ନହେଲେ ଯେଉଁ ଓମଫେଡ଼ ଘିଅ ବି ନେଇପାରିବେ। କିଛି ଆମର ଫୁଟେଇବା ଏଥରକ। ଦେଖନ୍ତୁ, ମୁଁ ଲଙ୍କା 2ଟା ଆଡ଼୍ କଲି, ତେଜପତ୍ର ଆଡ଼୍ କଲି, ତା ଦେହରେ ଜିରା ବି ପକାଉଛି। ଭଲକି ଫୁଟିଗଲେ ଫୁଟିବାକୁ ଦେଇଦେବା ଟିକେ ବ୍ରାଉନ୍ କଲର୍ ହେଲା ଯାକେ। ମୁଁ ଡାଲମାଟାକୁ ଆଉ ଗୋଟେ ଜାଗାରେ ଓହ୍ଲେଇକି ରଖିଥିଲି। ଏ ବଘରାକୁ ତା ଦେହରେ ଆମେ ଆଡ଼୍ କରିଦେବା, ଗରମଟାକୁ ଦେଇଦେବା। ତାପରେ ମୁଁ ଟିକେ ଆଉ ପାଣି, ଟିକେ ଉଷୁମ ପାଣି ଅଳ୍ପ ଟିକେ ଦେଇକରି ସେ ଯେଉଁ ଆଉ କିଛି କରେଇରେ କିଛି ଲାଗିଥିଲା, ମୁଁ ତା ଦେହରେ ପକାଇ ଦେଉଛି। ଦେଖନ୍ତୁ, ଆମ ଡାଲମା ପୁରା ହେଇ ଆସିଲାଣି। ଦେଖନ୍ତୁ, ଯେତିକି ଆପଣ ଯେତିକି ଝୋଳ ରଖିବେ ଡାଲମାରେ, ଯେତିକି ବହଳା ଚାହିଁବେ ସେତିକି ଦେବେ, ନହେଲେ ଆଉ ଟିକେ ପାଣି ବି ଦେଇପାରିବେ, କାହିଁକିନା ଡାଲମାଟା ବସି ଯାଇପାରେ ମୁଗ ଡାଲମାଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଆସିଛି। ଆମର ହେଇଗଲାଣି ଡାଲମା, ପ୍ରାୟ ଭଲ ଭାବରେ ହେଇଗଲାଣି। ଆମେ ଏଥର କରିଦେବା। ଦେଖନ୍ତୁ, ମୁଁ ଏଥରକୁ ବାଢ଼ିବି। ଅରୁଆ ଭାତ ରୋଷେଇ କରିକି ରାନ୍ଧିକି ରଖିଛି। ଆମେ ଯେହେତୁ ଅରୁଆ ଭାତ ଖାଉଛେ, ଗୋଟେ ଆମର କଦଳୀ ପତ୍ର, ଯେହେତୁ ସୁବର୍ଣ୍ଣ ଥାଳି କଦଳୀ ପତ୍ର, ଆମର ଅରୁଆ ଭାତଟାକୁ କଦଳୀ ପତ୍ରରେ ଖାଇଲେ ଆମକୁ ଶାନ୍ତି ଲାଗେ। ମୁଁ ଏଠି ବାଢ଼ୁଛି ଭାତଟାକୁ। ଦେଖନ୍ତୁ, ବାଢ଼ି ଦେଉଛି। ଏମିତି ଛୋଟ ଛୋଟ ରୋଷେଇ ଜାଣିବା ପାଇଁକା ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏ ରୋଷେଇଟା ମୁଁ ଯେଉଁ ଡାଲମାଟା କରିଛି, ଆପଣମାନେ କରିକିରି ଘରେ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଦେବେ। ଦେଖନ୍ତୁ, ମୁଁ ଏଥିରେ କିଛି ଘିଅ ବି ଆଡ଼୍ କରିଦେଉଛି। ଏଠି ଲୁଣ, ଲଙ୍କା, ଲେମ୍ବୁ ବି ନେଇଛି। ଆମେ ଏଥିରେ ଡାଲମା ପକାଇବା। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ହେଇଛି। ଯେହେତୁ ଗରମ ଭାତ ଡାଲମା, ଏଇଟା ଭଲ ଲାଗେ। ପ୍ଲିଜ୍ ଆପଣମାନେ ଯିଏ ବି ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ଦେବେ ଡାଲମାଟା ମୋର କେମିତି ହେଇଛି। ଦେଖନ୍ତୁ, ଏବେ ହେଇଗଲାଣି ମୋର। ମୁଁ ଏଥର ଖାଉଛି। ଆସନ୍ତୁ ମିଶିକି ଖାଇବା। ଜୟ ଜଗନ୍ନାଥ।